ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କୋବିର ଗୋଟେ ରେସିପି ସେୟାର କରିବି, ଯେଉଁଟାକି ପୁରା ବିନା ପିଆଜ ରସୁଣରେ ପୁରା ଭୋଜି ଷ୍ଟାଇଲରେ ପ୍ରସ୍ତୁତ ହୋଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା ରେସିପି। ପ୍ରଥମେ ମୁଁ 800 ଗ୍ରାମ କୋବିକୁ ଏଇଭଳି ଭାବରେ କାଟିକି 5 ମିନିଟ୍ ପାଇଁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ତାପରେ ସେଥିରୁ ଭଲ ଭାବରେ ଧୋଇ ନେଇଥିଲି। ହଳଦୀ ପାଣିରେ କୋବିକୁ ପକାଇବା ଦ୍ୱାରା କୋବିରୁ ସବୁ ପୋକ ବାହାରି ଯାଇଥାଏ। ଏଇଠି ମୁଁ 4ରୁ 5ଟି ଆଳୁକୁ ଏଇଭଳି ଭାବରେ କାଟିକି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ବଡ଼ କଡ଼େଇ ବସେଇଛି। ସେଥିରେ ଅଳ୍ପ ତେଲ ଦେଇଥିଲି ଛାଣିବା ପାଇଁ। ଫାଷ୍ଟ ଆମେ କୋବି ପକାଇବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଭୋଜିରେ ଆମେ ଯେହେତୁ ଏଇଟା ଭୋଜି ଷ୍ଟାଇଲରେ କରୁଛେ, ଭୋଜିରେ କୋବି ଆଉ ଆଳୁକୁ ଭଲ ଭାବରେ ଛାଣିକି କରନ୍ତି, ସେଥିପାଇଁ ଆମେ ଏହାକୁ ଛାଣିକି କରୁଛେ। ଆପଣ ଯଦି କମ୍ ତେଲରେ ୟୁଜ୍ କରିବାକୁ ଚାହୁଁଥିବେ, ତାହେଲେ ନନଷ୍ଟିକ୍ ପ୍ୟାନ୍ରେ କୋବି ଆଉ ଆଳୁକୁ ଭାଜିକି ବି ତରକାରୀ କରିପାରିବେ। ଏବେ ଆମେ ଆଳୁ ପକାଇବା। ଆଳୁକୁ ମଧ୍ୟ ସେଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭାଜି ନେବା। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି, ଆମେ ଏହାକୁ କାଢ଼ି ନେଇଛେ। ଏବେ ଆମେ ମସଲା ପାଇଁ ରେଡ଼ି କରିବା। ମସଲା ପାଇଁ ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ତାକୁ ଏବେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେବି। ଏବେ 4ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ କାଟିକି ନେଇଛି, ସେଇଟା ମଧ୍ୟ ଆଡ଼୍ କରିନେବି। 2ଟି ଡାଲଚିନି ଖଣ୍ଡ, 2ଟି ଗୁଜୁରାତି, 2ଟି ଲବଙ୍ଗ। ଏଇଠି ମୁଁ 8ରୁ 10ଟି ନେଇଛି କାଜୁ ନେଇଛି, ଏଇଟା ମଧ୍ୟ ଆଡ଼୍ କରି ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଆମେ ନେକ୍ସଟ ମସଲା ପ୍ରିପେୟାର କରିବା। ଏଥିରେ ମୁଁ 3 ଚାମଚ କରି ପାଉଡ଼ର ଆଡ଼୍ କରିଛି, ଅଧ ଚାମଚ ଚିଲି ପାଉଡ଼ର ଆଡ଼୍ କରିଛି ଆଉ ଅଧ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଛି। ଅଳ୍ପ ପାଣି ଦେଇ ଏହାକୁ ଟିକେ ଭଲସେ ଫେଣ୍ଟି ନେବା, ଯେମିତି କିଛି ବି ଲମ୍ସ ନ ରହେ। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଯାଇଛି। ଆମେ ସେଥିରେ ଟେଷ୍ଟ ଅନୁସାରେ କିଛି ଲୁଣ ବି ଆଡ଼୍ କରିଦେଇଛେ ମସଲା ସହିତ, ପଛରେ ଆବଶ୍ୟକ ହେଲେ ଆମେ ଆଡ଼୍ କରିବା। ଦେଖନ୍ତୁ, ସେଇ ବଟା ମସଲା ରେଡ଼ି ହେଇଯାଇଛି। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ସେମ୍ କଡ଼େଇରେ ଫାଷ୍ଟ ଏବେ ଟିକେ ଚିନି ଦେଇଛି। ତ ଚିନି ଏଠି ଅପସନ୍, ଚିନି ଦେଲେ ଟିକେ ଭଲ କଲର୍ ଆସିଥାଏ। ସେଥିରେ ମୁଁ 2ଟି ତେଜପତ୍ର ଆଡ଼୍ କରିଛି। ସେଇ ଗୁଣ୍ଡ ମସଲା ଆମେ ଯେଉଁ ପାଣିରେ ଫେଣ୍ଟିକି ରଖିଥିଲେ, ତାକୁ ଏବେ ଆଡ଼୍ କରିଛେ। ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖି ଫାଷ୍ଟ ଭଲସେ ଭାଜି ନେବା, ଯେମିତି ଏହାର କଞ୍ଚା ଅଂଶ, କଞ୍ଚା ବାସ୍ନା କିଛି ରହିବନି। ଯେମିତି ଟିକେ ତେଲ ବାହାରି ଆସିଲେ, ଅଲଗା ହେଇଗଲେ ମସଲାଠୁ, ଆମେ ବଟା ମସଲା ଆଡ଼୍ କରିବା। ମସଲାକୁ ଆମେ ଯେତେ ଭଲ ଭାବରେ ଭାଜିବା, ସେତେ ଟେଷ୍ଟ ବଢ଼ିଆ ଆସିବ ତରକାରୀର, ଆଉ ଭଲ ବାସ୍ନା ବି ଆସିବ। ଦେଖନ୍ତୁ, ଏଇଟା ମସଲାରୁ ତେଲ ଅଲଗା ହେବା ପରେ ମୁଁ ସେଇ ବଟା ମସଲା ଆଡ଼୍ କରି ନେଇଛି। ଏହାକୁ ଆମେ ପୁରା ଲୋ ଆଞ୍ଚରେ ଟିକେ ଭାଜି ନେବା, ଯେହେତୁ ଏଥିରେ କାଜୁ ପଡ଼ିଛି, ଟିକେ ତଳେ ଲାଗିଯାଇପାରେ। ଭଲକି ଭାଜି ନେବା ପରେ ଦେଖନ୍ତୁ, ଏଇଠି ମସଲାଠୁ ତେଲ ଟିକେ ଅଲଗା ହେଇଯାଇଛି। ଆମେ ଏହାକୁ ଲୋ ଫ୍ଲେମ୍ରେ ପୁରା ଭଲସେ ଭାଜି ନେଇଥିଲେ। ଏବେ ସେଥିରେ ସେଇ ଛଣା କୋବି ଆଳୁକୁ ଆମେ ଆଡ଼୍ କରିକି ଆମେ 3ରୁ 4 ମିନିଟ୍ ୟାକୁ ମିଡ଼ିୟମ୍ ଆଞ୍ଚରେ ଭାଜି ନେବା। ଆପଣମାନେ ଯଦି କୋବି କଷା ଖାଇବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ଗ୍ୟାସ୍ ବନ୍ଦ କରି ସେଥିରେ ଧନିଆ ପତ୍ର ଆଡ଼୍ କରି ସର୍ଭ କରିପାରିବେ। ମୁଁ ଯେହେତୁ ଗୋଟେ ଭୋଜି ଷ୍ଟାଇଲ୍ର ତରକାରୀ, କୋବି ତରକାରୀ କରୁଛି, ସେଥିପାଇଁ ମୁଁ ଅଧ କପ୍ ପାଣି ଦେଇଛି, ଟିକେ ମସଲା ସହିତ କୋବି ଟିକେ ଜୁକଜୁକ ହେଇ ରହିବା ପାଇଁ। ଏବେ ଦେଖନ୍ତୁ, ମୁଁ ତାକୁ 7ରୁ 8 ମିନିଟ୍ ଟିକେ ଫୁଟେଇ ନେଇଥିଲି। ଫୁଟିବା ପରେ ଆମର ତରକାରୀଟି ଟିକେ ଏମିତି ରହିଛି। ଏବେ ତାକୁ ଆମେ ସେଥିରେ ଗରମ ମସଲା ଆଡ଼୍ କରିନେବା। ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଥାଏ, ଧନିଆ ପତ୍ର ବି ଆଡ଼୍ କରିନେବେ। ଗରମ ମସଲା ମୁଁ ଏଠାରେ 1 ଚାମଚ ଆଡ଼୍ କରିଥିଲି। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଏଇଭଳି ତରକାରୀକୁ ରାଇସ୍ କି ଜିରା ରାଇସ୍ କି ପଲଉ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ବି ଆପଣମାନେ ଖାଇପାରିବେ। କାର୍ତ୍ତିକ ମାସରେ ଆପଣମାନେ ଘରେ ଏଇ ବିନା ପିଆଜ ରସୁଣର ଭୋଜି ଷ୍ଟାଇଲର କୋବି ତରକାରୀ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ, ଆଉ ୟାର ମତାମତ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ନୋଟିଫିକେସନରେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।